ଏବେ ଆମର ଚୁଟି କଟା ପୁରା ସରିବାକୁ ବସିଛି। ତ ଆଉ ଜଣେ ପୁରା ଆମର ଲାଷ୍ଟରେ ପୁରା ଅଛନ୍ତି ଚୁଟି କାଟିବା ପାଇଁ, ଦେଖିପାରୁଥିବେ ପୁରା ଭୁଇରେ ସେ ବସିଛନ୍ତି।
ପୁରା ମେସିନ୍ ଚାର୍ଜ ଖତମ।
ମେସିନ୍ ବି ଆମର ଚାର୍ଜ ସରିଗଲା ସବୁ।
ହ୍ୟାଲୋ।
ପୁରା ଦେଖେଇଦେବି ପୁରା ଜିରୋ।
ପୁରା ଟେଣ୍ଟଲୋ ହେଇକି ବସିଛନ୍ତି।
ପୁରା ଆମର ପୁରା ଚୁଟି କାଟି ସାରିଲେ। ଇଏ କଟିଂଟା ପୁରା ଦେଖିପାରୁଥିବେ କେମିତି କଟିଂ ହେଇଛି। ମୁଁ ପୁରା କାଟିଛି କଡ଼ା କଟିଂ, ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ଜାଗା ପୁରା ଆମର କେମିତି ପୁରା ଥଣ୍ଡା ବି, ଏଇ ଜାଗାଟା ପୁରା ବହୁତ ସୁନ୍ଦର ଜାଗା। ତ ଏଇପଟେ ଦେଖିପାରୁଥିବେ ପୁରା ଥଣ୍ଡା ପବନ ପୁରା ଆସୁଛି।
ଗଛ ଡାଳ ଭଙ୍ଗା ବି ଚାଲିଛି।
ଆଉ କିଏ ଇଏ ଗୋଟେ ଆମର କିଏ ଉଠି ଯାଇଛି, ପୁରା ଡାଳ ଭଙ୍ଗା ଚାଲିଛି ପୁରା, ଏ ଡାଳ ପୁରା ଛେଳି ଖାଇବ। ତ ଆଉ ଜଣେ ଦେଖିପାରୁଥିବେ ପୁରା ଆମର ପୁରା ବ୍ୟସ୍ତରେ ପୁରା ମୋବାଇଲରେ।
ନାରୀ ମାୟା କୋଇ नहीं ପାୟା।
କୋଇ ନାଇଁ ପାୟା। ପୁରା ଏପଟେ ପୁରା ଦେଖିକି ପୁରା ହସି ଦଉଛି ପୁରା। ତାପରେ ଆମର ମେସିନରେ ଚାର୍ଜ ସରିଗଲା ପରେ ଚାର୍ଜ ବସେଇଥିଲୁ, ତାପରେ ପୁଣି ଆଉ ଥରେ ଚାର୍ଜ ସରିଗଲା। ତ ସେଥିପାଇଁ ଚୁଟି କାଟା ଟିକେ ରହିଯାଇଛି, ଚୁଟି କାଟା ଅଧା। ତ ଆମର ଟିକେ ଏଇନା ପାୱାର ବ୍ୟାଙ୍କ ଆସିବ, ପାୱାର ବ୍ୟାଙ୍କରେ ପୁରା ଖେଚିକି ଚୁଟି କଟା ହବ। ପାୱାର ବ୍ୟାଙ୍କ ନାହିଁ। ଅଜିତ ପାଖରେ ଥିଲା ଯେ।
ଅଜିତ ଅଛି କି?
ହୁଁ। ଫୋନଟା ମାର। ଯା, ଫୋନଟା ମାର, ପାୱାର ବ୍ୟାଙ୍କଟା ନେଇକି ଆସ, ତାପରେ ଚୁଟି କାଟା ହବ। ନହେଲେ କେମିତି ଚୁଟି କାଟିବା କୁହ? ନା ତ ଚୁଟି କାଟା ହେଇପାରିବନି, ନହେଲେ ଅଧା ଚୁଟି କାଟା ରହିଲା ତୋର। କଇଁଚିରେ କି ମେସିନରେ ପୁରା ଶୀଘ୍ର ହବ ନା। ଆଉ ଏପଟେ ଦେଖିପାରୁଥିବେ ଆମର ଜଣେ ଫ୍ରି ଫାୟାର ପୁରା ବ୍ୟସ୍ତ ଖେଳିବା ପାଇଁ, ପୁରା ଶହେ ଶହେରେ ଫ୍ରି ଫାୟାର ଖେଳ ଚାଲିଛି ଆମର ଏଠି। ଆଉ ଏପଟେ ଆମର ଦାନ୍ତ ଘଷା ବି ଚାଲିଛି ପୁରା। ଚୁଟି କାଟା ସରିଲା ପରେ ଏପଟେ ଦାନ୍ତ କଟା ସରି ଚାଲିଛି। ତାପରେ ନଦୀକୁ ଯିବୁ, ତାପରେ ନଦୀରେ ଗାଧେଇବୁ। ପୁରା ନଦୀରେ ପୁରା ପାଣି ପୁରିକିରି ଅଛି ପୁରା। ଖରାଦିନ ଗାଧେଇବାଟା ବହୁତ ମଜା ପୁରା, ନା କ'ଣ କହୁଛନ୍ତି? ଗଛ ଉପରେ ଥାଇକି କ'ଣ କହିବେ କିଛି?
ଦେଖାଯାଉଛନ୍ତି ବର୍ତ୍ତମାନ, ଦେଖାଯାଉଛି ଦିଟା ନଡ଼ିଆ।
ଯଦି ଡାଳ ନେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲିଙ୍କ
ଡିସ୍କ୍ରିପସନରେ କ୍ଲିକ୍ କରନ୍ତୁ।
ଆଉ ଏପଟେ ଦେଖେଇବି ତ ପାୱାର ବ୍ୟାଙ୍କ ଆଣିବା ପାଇଁ ପୁରା ଆମର ଫୋନ୍ ଲାଗିଛି। ଜଣଙ୍କ ପାଖରେ ଫୋନ୍ ପାୱାର ବ୍ୟାଙ୍କ ଅଛି, ତ ତା ପାଖକୁ ପୁରା ଫୋନ୍ କରାହେଉଛି। ତ ପାୱାର ବ୍ୟାଙ୍କ ଆସିଲା ପରେ ଆମର ଚୁଟି କଟା ଆରମ୍ଭ ହେବ। ତ ଆଉ ଏପଟେ ଦେଖେଇ ଦେଇ ପୁରା ଦେଖେଇବାକୁ ଆଉ ଚାହିଁବି। ତ ଇଏ ହେଉଛି ଆମ୍ବ ଗଛ, ତ ଆମ୍ବ ବି ଏ ବର୍ଷ ହେଇଛି।
ଖାଇବାକୁ ଚାହୁଁଛନ୍ତି ଯଦି କମେଣ୍ଟ ବକ୍ସରେ ଲିଙ୍କ ଅଛି ବୋଧେ।
ପୁରା ଛୋଟ ଛୋଟ ଆମ୍ବ ହେଇଛି। ଆଉ ଏପଟେ ଆମର ପୁରା ଚାଲିଗଲେ ଜଙ୍ଗଲ ଭିତରକୁ, ଆମ୍ବ ଗଛରେ ପୁରା ଚଢ଼ି ଯାଇଛନ୍ତି।
କହିଦେ ବୁଢ଼ା, ଇଆଡ଼େ ଯଦି ଆସିବ ଭଲ ଖେଳ ହେବେ।
ପାୱାର ବ୍ୟାଙ୍କ ନାଇଁନି? ତାହେଲେ ଚୁଟି କାଟା ବନ୍ଦ। ନେ ନେଇଯା, ନେ ନା।
କହୁଛୁ ଟିକେ ସେତେବେଳେ ବସୁଛୁ।
ଯା ଟିକେ ଯା।
ଲଉଡ଼ା ସାଲା।
ଯା ନା ବଡ଼ ଶୀଘ୍ର ଯା।
ଲଉଡ଼ା ଲେ ଲଉଡ଼ା।
ଲଉଡ଼ା ଯା, ତାକେ କହି ସାରିଲିନି ଫିକ୍ସ ଯା।
ତ ପାୱାର ବ୍ୟାଙ୍କ ଆମର ପୁରା ମିଳିଲାନି, ତ ଆଉ ଥରେ ପୁରା ଆମର
ଘଣ୍ଟାରେ
ଆଗେ ଦେଇଛି।
ମେସିନ୍ଟିକୁ ଆମେ ଆଉ ଥରେ ଚାର୍ଜ ବସେଇବୁ, ତାପରେ ଆଉ ଥରେ ଚୁଟି କାଟିବୁ।
ବାଣ୍ଡ ସେଇଟା କେତେ ମିନିଟ୍?
ତ ଏପଟେ ଦେଖିପାରୁଥିବେ ଆମର ପୁରା ଡାଳ ଭଙ୍ଗା ସରିଯାଇଛି। ତ ଏପଟେ ଆମର ଓହ୍ଲଉଛନ୍ତି, ଦେଖିପାରୁଥିବେ କେମିତି।
ବଡ଼ ମିଡିଆରେ ଭାଇରାଲ କରିବ।
ତ ଏଇଠି ମୁଁ ଟିକେ ପଚାରିବାକୁ ଚାହିଁବି, ତ ଏତିକି ଡାଳ ଭାଙ୍ଗିଲେ ତ କ'ଣ କରିବେ?
ଛେଳି ଖାଇବ, ଯାହା ବଳିବ କାଲି।
ହଁ, କିଛି ନାହିଁ।
ଛେଳି ଖାଇବ, କାଲିକି ଯାହା ବଳିବ ତାହା ଖାଇବ।
ଛେଳି ଖାଇବ, କାଲିକି ଯାହା ବଳିବ ତାହା ଖାଇବ।
ତାହା ଖାଇବ।
ହଉ, ଠିକ୍ ଅଛି। ସେମାନେ କହିଲେ କି ଡାଳ ଭଙ୍ଗା ହେଇଛି ତ ୟା ଛେଳି ଖାଇବ,
ବଳିଲେ ଆହୁରି ଖାଇବ।
ବଳିଲେ ଆହୁରି ଖାଇବ। ହଉ, ଠିକ୍ ଅଛି।
କମେଣ୍ଟ ଦେଖି, କମେଣ୍ଟ ବକ୍ସରେ ଲିଙ୍କ ଦିଆହେଇଛି।
କମେଣ୍ଟ ବକ୍ସରେ ଲିଙ୍କ ଦିଆହେଇଛି।
କମେଣ୍ଟ ବକ୍ସରେ ଲିଙ୍କ ଦିଆହେଇଛି।
ସେଠି କମେଣ୍ଟ କରନ୍ତୁ କାହାର ଛେଳି ପାଇଁ କୋଉ ଡାଳ ଦିଆଯିବ।
ହଁ, ଦିଆଯିବ। ତ ଏଇଠି ଏମାନେ କହିଲେ କି ଡାଳ ବି ଏଇଠି ପୁରା ଅନଲାଇନରେ ଅର୍ଡ଼ର କରିହେବ। ତ ଏଇଠି ପେମେଣ୍ଟ କଲେ ପୁରା ଡାଳ ଯାଇକି ଘରକୁ ପୁରା ପହଞ୍ଚିଯିବ ଛେଳି ପାଇଁ।
ବସି ବସି ଡାଳ ଇନକମ୍ କରିପାରିବ।
ହଁ, ତ ଚୁଟି କାଟିବା ତ ଆରମ୍ଭ ହେଇଥିଲା। ତ ଚୁଟି ତ ମୁଁ କାଟୁଥିଲି ସବୁ, ତିନି ଜଣକା ଚୁଟି କାଟି ସାରିଲିନି।
ଛେଲା କଟ୍।
ପୁରା ଛେଲା କଟିଂ ହେଇଛି।
ଯାହା କଥା ଲାଗୁଛି ଘର ଲୋକ ଦେଖିଲେ,
ବାରିକ ହେଲା ମୁଁ ନିଜେ ବାରିକ।
ଯାହା ଲାଗୁଛି ଘର ଲୋକ ଦେଖିଲେ ଖେଦେଇ ପାରନ୍ତି।
ତ ଇଏ ଜଣେ ଆମର ଜାଣିପାରୁଥିବେ, ଇଏ ଜଣେ ଆମର ଚାଷୀ। ସେ ଛେଳି ରଖିଛନ୍ତି, କୁକୁଡ଼ା ବି ରଖିଛନ୍ତି। ତ କେତେ ଖଣ୍ଡେ ଛେଳି ଅଛି ଟିକେ ଜଣେଇବେ ଟିକେ ଏପଟେ।
ଆମର ବେଶୀ ନାହିଁ, ମାଳେ ଅଛି।
ମାଣେ ଛେଳି ଅଛି କହିଲେ। ତ ଛେଳି ମାଣେ, କୁକୁଡ଼ା?
କୁକୁଡ଼ା ଦେଢ଼ ମାଳ କାନ୍ଥ।
କୁକୁଡ଼ା ଦେଢ଼ ମାଣ ଖଣ୍ଡେ ଅଛି। ତ ଯଦି ନେବାକୁ ଚାହୁଁଛନ୍ତି ତ ୟାଙ୍କୁ ଟିକେ କଣ୍ଟାକ୍ଟ କରିବେ ଛେଳି କୁକୁଡ଼ା ପାଇଁ।
ଫୋନ୍ ନମ୍ବର କମେଣ୍ଟ ବକ୍ସରେ ଅଛି।
ଫୋନ୍ ନମ୍ବରଟି କମେଣ୍ଟ ବକ୍ସରେ ଅଛି।
କମେଣ୍ଟ।
ତୋର ଦୁସରା ଧନ୍ଦା କି?
ମୋ ନା କହିଲାନି।
ତ ବାହାଘର, ବ୍ରତଘର, ସୁଧଘର ସବୁ ସେ ପାଇଁ ଏଠାରୁ ପୁରା ସୁଲଭ ମୂଲ୍ୟରେ ଛେଳି କୁକୁଡ଼ା ତାଙ୍କ ପାଖରୁ ନେଇପାରିବେ। ତ ମେସିନ୍ ଆମର ଚାର୍ଜ ବସିଛି।
ଭାଇ, ବହୁତ ଦୁଃଖର କଥା।
ଭାରି ଦୁଃଖର କଥା କି ଆମର ମେସିନ୍ ଚାର୍ଜ ସରିଗଲା।
ଯାଇକି ଅଧା କଟାରୁ ଅଧା କଟାରୁ
ତ ଅଧା କଟାରୁ ମେସିନ୍ ଚାର୍ଜ ସରିଗଲା, ତ କିଛି କରିହେବ ନାହିଁ।
କିଛି କରିହବ ନାହିଁ।
ସେଥିପାଇଁ ଆମେ କଇଁଚିରେ କାଟିଦେବା ଚୁଟି।
ମାଲ ଫାଲ କଟି ଯଦି କାଳେ।
କିଏ ଆଇଥିଲା?
କାଇଁ ଏଇଠି ମୋର ଜେଜି ନି, ଏଟା ମୋର ଭଳିଆ ଫିସ୍ ଟା ବଡ଼ ମୁଇଁ ଦେଖିଲି।
ତ ଫ୍ରି ଫାୟାର ଖେଳ ସହିତ ପୁରା ଦର୍ଶକମାନେ ପୁରା ଭରପୁର ଏଠାରେ ମଜା ନେଉଛନ୍ତି ଖେଳ ଦେଖିକି। ତ
ହଁ, ବାକେ ବାକେ କୋଡ଼ କୋଡ଼ କୋଡ଼।
ଏଇଟା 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 ମାରବେ।
ଦେଖିପାରୁଥିବେ, ପୁରା ବହୁତ ପୁରା ଦର୍ଶକ, ପୁରା ମଜା, ପୁରା ଚାରି ପାଖରେ ପୁରା ଦର୍ଶକ ଘେରି ଯାଉଛନ୍ତି।
ଏଇଟା
ବାଳ ଜଲା।
ତ କ'ଣ କହିବି, ତ ମେସିନରେ ଚୁଟି କାଟିବ ବୋଲି ଭାବିଥିଲେ, ତ ମେସିନ୍ ତ ଚାର୍ଜ ସରିଗଲା। ତ ଟିକେ ମନ ଦୁଃଖରେ ଅଛନ୍ତି ଦେଖିପାରୁଥିବେ। ତ ସେଥିପାଇଁ ଯାହା ବି ହଉ କଇଁଚିରେ ଆମେ ତାଙ୍କୁ ଚୁଟି କାଟିଦେବା, ପୁରା ହିଡ଼ ଭଳିଆ।
ଦେ ଦେ, ସେତିକି ଚଢେଇ ଦେବା।
କଇଁଚିରେ କାମ ଚଳେଇଦେବା।
ବ୍ଲଗ ବନାନା।
ଏ ଭାଇକା ଏ ସ୍ୱାଧୀନ।
ଆଉ ଏପଟେ ଦେଖିପାରୁଥିବେ ଆମର ଇଏ ମାନେ ସୁଟ୍ ପିନ୍ଧିକି ଗଛରେ ଚଢ଼ି ପାରିଲେନି, ତ ସୁଟ୍ ପୁରା ଖୋଲିକି ପୁରା ଗଛ ଉପରେ ଚଢ଼ିଗଲେ।
ଅବେ ଘର ବେଇଜ୍ଜତି କରତା है बे।
ତ ଆଉ କ'ଣ କହିବି, ତ ଆମର କଇଁଚି ପୁରା ଆସିଗଲା, ଦେଖିପାରୁଥିବେ କଇଁଚି। ତ କଇଁଚିରେ ଏବେ ଚୁଟି କଟା ହବ। ଆଉ ଏପଟେ ଦେଖିପାରୁଥିବେ ପୁରା ଆମର ସ୍ପ୍ରାଇଟ୍ ଆସିଯାଇଛି। ତ ସ୍ପ୍ରାଇଟ୍ ପୁରା ଟିକେ ହବ, ଥଣ୍ଡା ଥଣ୍ଡା ସ୍ପ୍ରାଇଟ୍, ଖରାଦିନ ପୁରା ଥଣ୍ଡା ସ୍ପ୍ରାଇଟ୍ ଖିଆ ହବ।
ମାରି ଦେଇକି ଥଣ୍ଡା ପଗଳୁ ମୁଣ୍ଡାଇ କରିଥା ଥଣ୍ଡା ନାଇଁ।
ତ ବର୍ତ୍ତମାନ ଆମେ ଚୁଟି କଟା ଆରମ୍ଭ କରିବା।
ପ୍ରୋସେସିଂ।
ତ ପ୍ରୋସେସିଂ ଟିକେ ହେଉଛି ତ।
ସ୍କିପ୍ ମାରି ଦଉଛି ବର୍ତ୍ତମାନ।
ଆଉ ଏପଟେ ଦେଖିପାରୁଥିବେ ପୁରା ଆମର ଆର୍ଟିଷ୍ଟ ମ୍ୟାନ୍ ପୁରା ଏପଟେ ବାହାରି ପଡ଼ିଲେ ପୁରା।
କାନ୍ଥ ବାଡ଼ର ନା।
କାନ୍ଥ ବାଡ଼ରେ ସେ କିଛି ମାନୁନାହାନ୍ତି, ଯୋଉଠି ବାରେ ସେଇଠି ଲେଖି ପକଉଛନ୍ତି, ପୁରା ଗାରେଇ ପକଉଛନ୍ତି।
କାନ୍ଥ ବାଡ଼ ଖାଇ ତୁ ସେତିକି ବର୍ତ୍ତମାନ ଷ୍ଟାର୍ଟ
ବୁଢା ପାଖରେ।
ତାର ଚୁଟି କଟା ଆରମ୍ଭ ଷ୍ଟାର୍ଟ କରିବା।
କରିବା ବର୍ତ୍ତମାନ।
ବର୍ତ୍ତମାନ ଚୁଟି କଟା ଷ୍ଟାର୍ଟ।